ପେଗାସସ୍ ସଫ୍ଟୱେୟାରକୁ ବ୍ୟବହାର କରି ଦେଶ ଓ ଦେଶବାସୀଙ୍କ ବିରୁଦ୍ଧରେ, ସର୍ବୋପରି ଯେଉଁମାନେ ଗଣତାନ୍ତ୍ରିକ ଆନ୍ଦୋଳନରେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ, ମିଡ଼ିଆ, ସମସ୍ତଙ୍କ ବିରୁଦ୍ଧରେ ଯେଉଁ ତଥ୍ୟ, ସମସ୍ତଙ୍କର ବ୍ୟକ୍ତିଗତ ତଥ୍ୟକୁ ହାସଲ କରିବା ପାଇଁ କେନ୍ଦ୍ର ମୋଦି ସରକାରଙ୍କ ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ଆଜିକାର ଏ ପ୍ରତିବାଦ 11ଟି ରାଜନୈତିକ ଦଳମାନଙ୍କ ପକ୍ଷରୁ।
ମୋତେ କହିଲେ ପରା ଯିବାକୁ ନିୟମ ନାହିଁ, ନିୟମ ନାହିଁ ମୁଁ ତ ଜାଣିଛି। ହଁ, ଅଟକେଇଲେ ଏଇଟା ଆଉ କ'ଣ ଅଟକେଇଲେ ଆଉ ତା ଆଗରୁ ଫଟୋ ଉଠାଉଥିଲେ। ସେକେଣ୍ଡ ଇନସିଡେଣ୍ଟ ହେଲା। ଆମେ ଚାରିଟା ଲୋକ, ଆମର ପ୍ରୋଗ୍ରାମ ଆରମ୍ଭ ହେଇନି, ଆପଣ ଏତେ ତତ୍ପର ସରକାର। ଆପଣ ଫଟୋ ଉଠାଉଥିଲେ ଡାଇରେକ୍ସନ, ଆଉ କ'ଣ ଉଠାଉଥିଲେ? ଆପଣ ମିଡ଼ିଆ।
ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଏ ଯେଉଁ ହୀନ ଚକ୍ରାନ୍ତରୁ ନିବୃତ୍ତ ରୁହନ୍ତୁ, ଏହି ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଭାରତବର୍ଷର ସଂସଦରେ ଦିଅନ୍ତୁ।
ମୁଁ ଏଇଟା ମାନସ ଚକମେଟ ଏସପି। ଏସପି କଲୋନୀ ଏଏସ୍ଆଇ ଫଟୋ ଉଠାଉଛନ୍ତି ଚାରି ଲୋକ, କାହାର ଡାଇରେକ୍ସନ ନଥିଲେ।
ମିଳିତ ବିରୋଧୀ ରାଜନୈତିକ ଦଳ ଏକତା ଜିନ୍ଦାବାଦ। ମିଳିତ ବିରୋଧୀ ରାଜନୈତିକ ଦଳ ଏକତା ଜିନ୍ଦାବାଦ। ଆରେ ଭାରତ ମାଟିରେ ପେଗାସସ୍ ବନ୍ଦ କର। ଆରେ ଗଣତନ୍ତ୍ର ବିରୋଧୀ ମୋଦି ଶାହ ହାୟ ହାୟ। ଆରେ ଗଣତନ୍ତ୍ର ବିରୋଧୀ ମୋଦି ଶାହ ହାୟ ହାୟ।
ହାୟ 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 ହାୟ।
ଆରେ ତୁମ ପେଗାସସ୍ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଗୁପ୍ତ ତଥ୍ୟ ଯେଉଁ ସଫ୍ଟୱେୟାର ନରେନ୍ଦ୍ର ମୋଦି ଆଣିଛନ୍ତି ଦେଶକୁ ଏବଂ ସାମ୍ବାଦିକମାନଙ୍କ ବିରୁଦ୍ଧରେ, ଜଜ୍ମାନଙ୍କ ବିରୁଦ୍ଧରେ, ଇଲେକ୍ସନ କମିଶନ ବିରୁଦ୍ଧରେ, ପଲିଟିକାଲ ପାର୍ଟି ଲିଡରମାନଙ୍କ ବିରୁଦ୍ଧରେ, ସୋଶାଲ ଆକ୍ଟିଭିଷ୍ଟମାନଙ୍କ ବିରୁଦ୍ଧରେ ଯେଉଁ ଲଗେଇଛନ୍ତି, ତା ବିରୁଦ୍ଧରେ ଆମର 11 ପାର୍ଟିର ଆଜି ହେଉଛି ପ୍ରତିବାଦ ଏବଂ ଆଜି ଆମେ ରାଷ୍ଟ୍ରପତିଙ୍କ ସ୍ମାରକପତ୍ର ଦେଉଛୁ। ରାଷ୍ଟ୍ରପତିଙ୍କ ପାଖରେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଆର ସ୍ପଷ୍ଟୀକରଣ ଦିଅନ୍ତୁ। ଯେତେବେଳେ ନ୍ୟୁୟର୍କ ଟାଇମ୍ସ ପ୍ରକାଶ କଲା ଯେ ନରେନ୍ଦ୍ର ମୋଦି 2017 ମସିହାରେ ଇସ୍ରାଏଲ ଯାଇକିରି ପେଗାସସ୍ ଚୁକ୍ତି କରିଛନ୍ତି ବୋଲି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଲା। ତା ପୂର୍ବରୁ
ଚାରି ଲୋକ ମୁଁ ପଚାରିଲି, ଚାରି ଲୋକରେ କାମ
ବିଜେପି ଦଳ ସରକାର ପକ୍ଷରୁ ପାର୍ଲାମେଣ୍ଟରେ କୁହାଯାଇଥିଲା ଯେ ଆମେ ଆଣିନୁ ପେଗାସସ୍, ଆମେ ଜାଣିନୁ ପେଗାସସ୍, ଭାରତବର୍ଷ କିଏ ଆଣିଛି ଆମେ ଜାଣିଲୁ। କିନ୍ତୁ ଇସ୍ରାଏଲ ସରକାର କହିଲା ଯେ ଯେଉଁ ଦେଶମାନଙ୍କୁ ସେମାନେ ପେଗାସସ୍ ଦେଇଛନ୍ତି, ପ୍ରାଇଭେଟ କମ୍ପାନୀକି ଦେଇନାହାନ୍ତି, କେବଳ ସରକାରକୁ ଦେଇଛନ୍ତି। ଆଉ ଯେତେବେଳେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଲା ଯେ ଏମାନେ ଦେଇଛନ୍ତି, ସରକାର କାହିଁ ଚୁପ୍ ରହୁଛି? ସରକାର କାହିଁ ଖଣ୍ଡନ କରୁନାହିଁ? ନ୍ୟୁୟର୍କ ଟାଇମ୍ସ ବିରୁଦ୍ଧରେ ମାନେ କାହିଁ ମାନହାନି ମକଦ୍ଦମା କରୁନାହାନ୍ତି? ଆମେ ସେଇଥିପାଇଁ କହୁଛୁ ଯେ ଦେଶ ବିରୁଦ୍ଧରେ ନରେନ୍ଦ୍ର ମୋଦି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ନ୍ୟୁୟର୍କ ଟାଇମ୍ସର ପତ୍ରିକାରେ ପ୍ରକାଶ ପାଇଲା ପରେ ସେମାନେ ଦେଶବାସୀକୁ ଜଣାନ୍ତୁ ଯେ ପ୍ରକୃତରେ ପେଗାସସ୍କୁ କିଏ ଆଣିଛି, କାହିଁକି ଆଣିଛି।